ଭଉଣୀମାନେ, ଆପଣମାନେ ଯଦି ICDS ସମ୍ବନ୍ଧୀୟ ଯେକୌଣସି ଖବର ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ICDS news YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଉଣୀମାନେ, ଆପଣମାନେ ଦୀର୍ଘ 45 ଦିନ ଧରି ରାଜରାସ୍ତାରେ ଆନ୍ଦୋଳନ କରିଥିଲେ, ଧାରଣା ଦେଇଥିଲେ ଆପଣଙ୍କର ନ୍ୟାଯ୍ୟ ଦାବି ପାଇଁ। ଅଙ୍ଗନବାଡ଼ିଟିଏ ଧାରଣା ଦେଇଥିଲା ତାର ହକ୍ ପାଇଁ। ସେ ଚାହିଁଥିଲା ତାକୁ ସରକାରୀ କର୍ମଚାରୀର ମାନ୍ୟତା ମିଳିବ। ସେ ଚାହିଁଥିଲା ତାର ଦରମା ବୃଦ୍ଧି ହେବ। ମିନି ୱାର୍କରଟିଏ ଚାହିଁଥିଲା ସେ ମୁଖ୍ୟ ଅଙ୍ଗନବାଡ଼ି ରୂପରେ ଘୋଷିତ ହେବ। କିନ୍ତୁ ଏପର୍ଯ୍ୟନ୍ତ ନା ସେ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପାଇଲା, ନା ସେ କ'ଣ ପାଇଲା, ତାର ଦରମା ବୃଦ୍ଧି ମଧ୍ୟ ହେଲା ନାହିଁ। ଏହା ନିଶ୍ଚିତ ଭାବରେ ଗୋଟିଏ ଅପମାନର ବିଷୟ। ସରକାର ଏପର୍ଯ୍ୟନ୍ତ ତାର କୌଣସି ଦାବି ମଧ୍ୟ ପୂରଣ କଲେ ନାହିଁ। ତ ଭଉଣୀମାନେ, ଆପଣମାନେ ସମସ୍ତେ ଏକଜୁଟ ହେବାକୁ ହେବ, ହାତରେ ହାତ ମିଶାଇବାକୁ ହେବ। ଆପଣ ଯେବେ ଏକଜୁଟ ହେବେ, ସରକାର ତେବେ ଯାଇ ଆପଣମାନଙ୍କର ଏ ଡାକ ଶୁଣିବ। ତ ଭଉଣୀମାନେ, ଆପଣମାନେ ଏକଜୁଟ ହୋଇଯାଆନ୍ତୁ। ନିଶ୍ଚିତ ଭାବରେ ଏ ସରକାର ଆପଣଙ୍କର କଥା ଶୁଣିବ, ଆପଣଙ୍କର ଦାବି ପୂରଣ କରିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।